ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 4:30। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି। ହାପି ପଣା ସଂକ୍ରାନ୍ତି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ଆଉ ଆଜି ଆପଣମାନେ କେମିତି ପଣା ସଂକ୍ରାନ୍ତିରେ କେମିତି କ'ଣ ଏନ୍ଜୟ କରୁଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମୁଁ ଆଜି ସ୍ପେଶିଆଲ୍ ପଣା ସଂକ୍ରାନ୍ତିରେ ବେଲପଣା ତିଆରି କରିବି। ଆପଣମାନଙ୍କ ସାଙ୍ଗରେ ବେଲପଣାର ରେସିପି ମଧ୍ୟ ସେୟାର କରିବି। ଆଉ ନିଶ୍ଚୟ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଟିକେ କରିବେ। ଆଉ ଏବେକା ରହୁଛି, ଚାଲନ୍ତୁ ଏବେ ବେଲପଣାର ରେସିପି ଷ୍ଟାର୍ଟ କରିବା, କେମିତି କ'ଣ ବନାଉଛି। ଆଉ ଚାଲୁ। ଏପଟେ ଦେଖନ୍ତୁ, ମୁଁ ଏଇଟା ବେଲପଣା ପାଇଁ ଫାଷ୍ଟ ବେଲ ଆଣିଛି। ଆଉ ଏଇଟା ଆଜି ମାର୍କେଟରୁ ନେଇକି ଆସିଛି ବେଲ। ତାପରେ ଏଇଟା ସେଓ, ଅଙ୍ଗୁର ଆଉ କଦଳୀ ଥିଲା। ତାପରେ ଏଇଟା ମାର୍କେଟରୁ ଯାଇଥିଲି ଆଉ ନଡ଼ିଆ ଗୋଟେ ବି ନେଇକି ଆସିଥିଲି। ନଡ଼ିଆକୁ କୁରିକି ଦେବି। ତାପରେ ବୁନ୍ଦି, ତା ସାଙ୍ଗକୁ ମିଠା ଏସବୁ ପକେଇକି ଆଜି ଆଉ ଇଏ ପାଣି ଆଉ ଏଇଟା ଗୋଟେ ଜାଗା ଆଣିଛି, ଏଇଥିରେ ହିଁ ବେଲପଣା ଗୋଳିବି। ଆଉ ଚାଲନ୍ତୁ ଏବେକା ଷ୍ଟାର୍ଟ କରିବି ବେଲପଣା କେମିତି କ'ଣ ବନାଉଛି। ଆଗକୁ ଯାଉଛି, ଆଗ ନଡ଼ିଆଟା କୁରିଦେବି, ତାପରେ ସେଓକୁ ବି କାଟିଦେବି ଛୋଟ ଛୋଟ କରିକି। ତାପରେ ଦେଖନ୍ତୁ, ଏଇଟା ମୁଁ ନଡ଼ିଆକୁ କୁରିଦେଲି। ଆଉ ଏ ନଡ଼ିଆଟା ଆଉ ଅଛି, ସେମିତି ଅଛି, ଆଉ ସେଟାକୁ କିଛି ଦରକାର ନାହିଁ, ସେଥିଲାଗି ଆଉ କୁରିନି। ଟିକେ ନଡ଼ିଆ କୁରି ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଲମରିଚ ଆଉ ଇଲାଚିର ଗୁଣ୍ଡ କରିଦେଇଛି। ତାପରେ ଏବେ ଯାଉଛି ବେଲକୁ। ବେଲଟା ମାନେ କଞ୍ଚା ଥିଲା, ଟିକେ ଭଲ କି ପାଚି ନଥିଲା, ସେଥିଲାଗି ମୁଁ ୟାକୁ ସିଝେଇ ଦେଇଥିଲି। ଆଉ ଏବେ ଯାଉଛି ବେଲକୁ ଫଟେଇକି ତାକୁ ଭିତର ବେଲଟା ବାହାର କରିବି। ଦେଖନ୍ତୁ, ବେଲଟା ଫଟେଇ ଦେଲି। ଏବେ ଏ ଭିତରଟାକୁ ମୁଁ ବାହାର କରିକି ଏବେ ଜାଗାରେ ବାହାର କରିଦେଉଛି। ଏପଟେ ବେଲକୁ ମୁଁ ଛଡ଼େଇକି ଭିତର ଏଇଟା ବାହାର କରିଦେଇଛି। ଏବେ ୟାକୁ ପାଣି ଦେଇକି ଗୋଳିବି। ଏଇଟା ମୁଁ ଫ୍ରିଜ୍ର ପାଣି ହିଁ ୟୁଜ୍ କରୁଛି। ଫ୍ରିଜ୍ରେ ବୋଟଲରେ ପାଣି ରଖିଥିଲି, ଟିକେ ଥଣ୍ଡା ପାଣି ଦେଇକି ଆଉ ହାତକୁ ଭଲ ଭାବରେ ଧୋଇକି ୟାକୁ ଏବେ ଚକଟୁଛି। ଆଉ ଚଟକିକି ଏଇ ଭିତରେ ଯେଉଁ ମଞ୍ଜିଟା ଅଛି, ତାକୁ ମୁଁ ବାହାର କରିଦେବି। ବେଲ ମଞ୍ଜିଟା ବାହାର କରିଦେବି ଆଉ ଭଲକି ୟାକୁ ଚକଟିବି। ଏବେ ମୁଁ ଭଲକି ଗୋଳେଇକି ଏ ମଞ୍ଜି ସବୁ ବାହାର କରିଦେଉଛି। ଆଉ ଯାହା ମଞ୍ଜି ଅଛି ବାହାର କରିବି। ତାପରେ ଛାଣିରେ ତାକୁ ଗଳେଇକି ଯାହା ଥିବ, ଏଇ ଯେଉଁ ଚୋପା ସବୁ ଏରା ଲାଞ୍ଜ, ଏଇ ଯେଉଁ କ'ଣ କି ଏରା, ଏଇ ଚୋପା ଚୋପି ଯାହା ଅଛି ସବୁ ଟିକେ ଟିକେ ସବୁ ବାହାର କରିଦେବି। ଏଇ ଯେଉଁ ଚେର ଚେର ଟାଇପ୍ର ସବୁ ଅଛି, ୟାକୁ ବି ବାହାର କରିଦେବି। ଏବେ ମୁଁ ୟାକୁ ଏଇ ଛାଣିରେ ଗଳେଇ ଦେବି। ଏପଟେ ମୁଇଁ ଭଲକି ଗୋଳେଇ ଦେଲି, ମାନେ ଛାଣିରେ ଛାଣିଦେଲି। ଯାହା ମଞ୍ଜି ଆଉ ଚେର ପରିକା ଥିଲା, ସେଇଟା ବାହାର କରିଦେଲି। ଏବେ ପୁଣି ଏଇ ଜାଗାରେ ଢାଳି ଦେଉଛି। ଏଇଟା ଯେହେତୁ ବଡ଼ ଅଛି, ଏଇଟା ଛୋଟ ଜାଗାଟା। ଆଉ ଏବେ ଏଠି ଗୋଟେ କଦଳୀ ଛଡ଼େଇକି ଚକଟିବି। ଏବେ ଏଇଟା ଗୋଟେ କଦଳୀ ଛଡ଼େଇଛି, ଏ କଦଳୀକୁ ଏବେ ଚକଟିକି ଏଠି ଦେଇଦେଉଛି। ତାପରେ ଚିନି ବି ପକାଇ ଦେଉଛି। ଯେତିକି ମିଠା ଖାଇବେ ସେଇ ଅନୁସାରେ ଆମେ ଚିନି ଦେଉଛୁ। ଆପଣମାନେ ବି ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ଦେବେ। ଆଉ ଭଲ କି ୟାକୁ କଦଳୀ ଏଇଟା ସବୁ ଚକଟିକି ଗୋଳେଇ ଦେବି। ଏପଟେ ସେଓଟା କାଟିନି, ଏବେ ସେଓଟା ଛୋଟ ଛୋଟ କରିକି କାଟିଦେବି। ତାପରେ ଏଠି ଟିକେ ପକାଇବି। ତାପରେ ଏଇଟା ଦେଖ, ଏଇଟା ମୁଁ ଆଇସ୍ରେ ମୁଁ ଏଇଟା ବରଫ ଟିକେ ଥିଲା, ବରଫ ବି ଟିକେ ପକାଇ ଦେଇଛି। ଥଣ୍ଡା ଲାଗୁ, ଥଣ୍ଡା ଥଣ୍ଡା ପୁରା ହେଇଯିବ ଆଜି ଆମର ପଣା ବା ବେଲ ପଣାର ସରବତ। ଏଇଟା ସେଓକୁ ମୁଁ ଛୋଟ ଛୋଟ କରିକି କାଟି ଦେଇଛି, ଆକୁ ବି ଏଠି ପକାଇ ଦେଉଛି ଟିକେ। ତାପରେ ଅଙ୍ଗୁରକୁ ବି କାଟି ଦେଇଛି, ଏବେ ପକାଇ ଦେଉଛି। ଦେଖନ୍ତୁ, ଇଲାଚି ଆଉ ଗୋଲମରିଚ ଗୁଣ୍ଡ ବି ଟିକେ ପକାଇବି। ଏବେ ୟାକୁ ଟିକେ ପକାଇ ଦେଉଛି। ଆଉ ଗୋଲମରିଚ ଗୁଣ୍ଡ ଦେଲେ ବହୁତ ବାସ୍ନା ବି ହେବ। ଏବେ ଭଲକି ୟାକୁ ଗୋଳେଇବି। ତାପରେ ଇଏ ନଡ଼ିଆ କୁରକୁ ବି ଟିକେ ପକାଇ ଦେଉଛି। ତାପରେ ଏଇ ବୁନ୍ଦି ଏଠୁ ବି ଟିକେ ପକାଇ ଦେଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି, ମସ୍ତ ପୁରା। ତାପରେ ଏପଟେ ମୋର ରେଡ଼ି ହେଇଗଲା।
ଗୋଟେ ବେଲପଣା ମୋର ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏବେ ଆମର ମା ପୁଅ ଦୁଇ ଜଣଙ୍କ ପାଇଁ ଏଠି ବାହାର କରୁଛି। ତାପରେ ଏଇ ମିଠାକୁ ମୁଁ ଏବେ ୟା ଉପରେ ଟିକେ ଟିକେ ପକାଇ ଦେଉଛି। ତା ଉପରେ ମୁଁ ଏବେ ନଡ଼ିଆ କୁର ଟିକେ ପକାଇ ଦେଉଛି, ଟିକେ ଟିକେ ପକାଇ ଦେଉଛି। ତାପରେ ଏଇଟା ସଜେଇବା ପାଇଁ ଟିକେ ବୁନ୍ଦି ବି ପକାଇ ଦେଉଛି। ଏବେ ଏଇଟା ମୋ ପାଖରେ ଟୁଟି ଫ୍ରୁଟି ଟିକେ ଥିଲା, ତାକୁ ବି ଟିକେ ଟିକେ ପକାଇ ଦେଉଛି। ତାପରେ ଏଠି ମୁଁ କିସମିସ୍ ଦୁଇଟା ବି ପକାଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ଏଇ ମିଠା ବି ଟିକେ ଟିକେ ପକାଇ ଦେଉଛି। ମିଠା ପୁରା ପକାଇଲି। ତାପରେ ଏଇ ଗୋଲମରିଚ ଆଉ ଇଲାଚିର ଗୁଣ୍ଡ ଟିକେ ପକାଇ ଦେଉଛି। ଏପଟେ ମୋର ରେଡ଼ି ହେଇଗଲା, ଦେଖନ୍ତୁ ବେଲ ପଣା। ଆଉ କେମିତି ହେଇଛି କହିବେ ନିଶ୍ଚୟ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ମୋର ବେଲପଣା ରେଡ଼ି ହେଇଗଲା ଏବେ। ଆଉ ପୁଅ ତାର ନେଇକି ଗୋଟେ ଗ୍ଲାସ୍ ପିଇଲା। ଆଉ ମୁଁ ଏବେ ପିଇକି ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଛି। ବହୁତ ବଢ଼ିଆ ଲାଗୁଛି, ପୁରା ବଢ଼ିଆ ଲାଗୁଛି। ଆଉ ଆପଣମାନେ ବି ଥରେ ଘରେ ଏଇଭଳିଆ ଟ୍ରାଏ କରନ୍ତୁ। ଆଉ ଆଜି ଯେହେତୁ ସ୍ପେଶିଆଲ୍ ପଣା ସଂକ୍ରାନ୍ତି ସ୍ପେଶିଆଲ୍ ହିଁ ବନେଇଛି, ବହୁତ ହି ବଢ଼ିଆ ଲାଗୁଛି। ତା ସାଙ୍ଗକୁ ଯେଉଁ ଗୋଲମରିଚ ଗୁଣ୍ଡ ଆଉ ସେଇ ଇଲାଚି ଗୁଣ୍ଡ ଦେଇଛି, ତାର ବାସ୍ନାଟା ବହୁତ ବଢ଼ିଆ ଲାଗୁଛି। ହଁ, ଏବେ ମୁଁ ପଣା ବି ପିଇ ସାରିଲି। ଆଉ ଆପଣମାନଙ୍କୁ ଆଜି ମୋର ବେଲପଣାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ତା'ର ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରହୁଛି, ବାଏ ବାଏ।